ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତମ ଫାର୍ଷ୍ଟ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମର ଇଭିଏସ୍ ପେପରର ହେଲା ଯେଉଁ କ'ଣ ଅଛି ପିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ। ତ ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କାହା ବିଷୟରେ ପଢ଼ିବା? ଫ୍ଲଡ୍ସ ବିଷୟରେ ପଢ଼ିବା। ଫ୍ଲଡ୍ସ ମତଲବ ବନ୍ୟା ଯାହାକୁ କୁହାଯାଏ, ବୁଝିପାରିଲ ପିଲେ? ସିମ୍ପଲି ଓଡ଼ିଆରେ ଆମେ କ'ଣ କହୁଛୁ? ବନ୍ୟା ହେଲା। ତ ଜେନେରାଲି ବନ୍ୟା କାହାକୁ କୁହାଯାଏ? ଯଦି ଦେଖ କେଉଁ ଜାଗାରେ ଅଧିକା ବର୍ଷା ହେଇଗଲା ହେଲା, ତ ବର୍ଷା ହେବା ଦ୍ୱାରା କ'ଣ ନଦୀରେ କ'ଣ ହେଉଛି? ପାଣି ଲେବୁଲ ବଢ଼ିଯାଉଛି। ସେଇ ପାଣି କ'ଣ ହେଉଛି? ପାଣିର ୱାଟର ଲେବୁଲ କ'ଣ ହେଉଛି? ବଢ଼ିଯାଉଛି। ତ ସେଇ ପାଣି କ'ଣ ହେଉଛି? ତମର ଗାଁ ଭିତରେ ମାଡ଼ି ଯାଉଛି। ତ ତାକୁ ଆମେ ଜେନେରାଲି ବନ୍ୟା ପରିସ୍ଥିତି ବୋଲି କହୁଛୁ, ଠିକ୍ ଅଛି? ତ କ'ଣ ହେଉଛି? ତ ଦେଖ, ନର୍ମାଲ ଯଦି ବର୍ଷା ହେଉଛି ହେଲା, ଯଦି ନର୍ମାଲ ବର୍ଷା ହେଲା ତାହେଲେ ଏମିତି ନର୍ମାଲି ଆମର ଯେମିତି ସବୁଦିନ କ'ଣ ହେଉଛି, ଡେଲି ବର୍ଷା ହେଉଛି, ତ ସେଥିରେ କିଛି ଫରକ ପଡ଼େନି। କିନ୍ତୁ ଯଦି ଅଧିକା ବର୍ଷା ହେଇଗଲା, ତା ଦ୍ୱାରା କ'ଣ ନଦୀର ୱାଟର ଲେବୁଲ କ'ଣ ହେଉଛି? ବଢ଼ି ଯାଉଛି ହେଲା। ତ ସେୟା ସେ କହିଛି ହେଲା, the flood is an overflow of large amount of water ହେଲା। ତ ପାଣି ଯେତେବେଳେ କ'ଣ ହେଉଛି? ଓଭରଫ୍ଲୋ ହେଇଯାଉଛି। ପାଣି କ'ଣ ହେଉଛି କହିଲେ ଓଭରଫ୍ଲୋ, ଯେତିକି ପାଣି ଥିବା କଥା ସେ ତାଠୁ ଯଦି ଅଧିକା ହେଇଯାଉଛି, ତାକୁ ଆମେ କ'ଣ କହୁଛୁ? ଓଭରଫ୍ଲୋ ଅଫ୍ ୱାଟର ହେଲା। ତ ଓଭରଫ୍ଲୋ ଅଫ୍ ୱାଟର କେମିତି ହେଉଛି ସିଚୁଏସନ୍? ଜେନେରାଲି ବର୍ଷା ହେଲେ, ଯଦି ଅଧିକା ବର୍ଷା ହେଉଛି, ତ ନଦୀ ନାଳର ପାଣିର କ'ଣ ପାଣି ଲେବୁଲ ବଢ଼ିଯାଏ। ତ ସେ ପାଣି ଲେବୁଲ ଯଦି ବଢ଼ିଗଲା, ତ ସେ ପାଣି ରହିବ କୋଉଠି? ଗାଁ ଭିତରେ ପଶିଯିବ। ତ ତାକୁ ହିଁ କହନ୍ତି ତମର କ'ଣ? ବନ୍ୟା ବୋଲି ହେଲା। ତ flood is the overflow of large amount of water beyond its normal limit ହେଲା। ତ ନର୍ମାଲ ଲିମିଟ୍ରୁ ଅଧିକା ହେଇଗଲେ ବର୍ଷା ପାଣିର ଲିମିଟ୍, ତାକୁ ଆମେ ବନ୍ୟା ବୋଲି କହୁଛୁ। ଫ୍ଲଡିଂ ହେଲା may occurs in a overflow of water ହେଲା ଫ୍ରମ୍ ୱାଟର ବଡିଜ୍ ହେଲା। ତ ୱାଟର ବଡି ମତଲବ ତମର କ'ଣ? ନଦୀ, ନାଳ, କେନାଲ, ଡ୍ୟାମ୍ ଏସବୁ କୁହନ୍ତି water bodies such as river, lake, ocean, etc ହେଲା। ଚାଲ, continuous rain over the period of time. ଯଦି କ'ଣ ହେଉଛି କଣ୍ଟିନ୍ୟୁଅସ୍ ରେନ୍, ବର୍ଷା କଣ୍ଟିନ୍ୟୁଅସଲି ବର୍ଷା ପିଟି ଚାଲିଛି ହେଲା, ତ ତା ପାଇଁ ମଧ୍ୟ କ'ଣ ହେଉଛି? ବନ୍ୟା ହେଇଯାଉଛି। କ୍ଲାଉଡ୍ ବର୍ଷ୍ଟ ଯାହା କୁହନ୍ତି ବାଦଲ ଫାଟିବା କହନ୍ତି ହେଲା। ଇମିଡିଏଟ୍ ସିଚୁଏସନ୍ ଅଫ୍ ଫ୍ଲଡ୍ ହେଲା। ତ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ କାହାର? ତମ ଫ୍ଲଡ୍ର କିମ୍ବା ବନ୍ୟାର ହେଲା। ତ ବନ୍ୟାର ବହୁତ ସାରା ସିଚୁଏସନ୍ ଅଛି। ଜେନେରାଲି କ'ଣ? ଜେନେରାଲି ବର୍ଷା ହେଉଛି ତମର ମୁଖ୍ୟ କାରଣ। ବର୍ଷା ଯଦି ଗୋଟେ ଜାଗାରେ କଣ୍ଟିନ୍ୟୁଅସଲି ବହୁତ ଦିନ ଯାଏ ବର୍ଷା ହେଉଛି, ତମେ ଦେଖିଥିବ କଣ୍ଟିନ୍ୟୁଅସଲି ଯଦି ବହୁତ ଜାଗାରେ ବର୍ଷା ହେଉଛି, ତାହେଲେ ବର୍ଷା ହେବା ଦ୍ୱାରା କ'ଣ ନଦୀ ନାଳ ସବୁ କ'ଣ ହେଉଛି? ଫୁଲ୍ ହେଇଯାଉଛି। ତ ନଦୀ ନାଳ ଯଦି ଫୁଲ୍ ହେଇଯାଉଛି, ତ ସେଇ ପାଣି ସବୁ କ'ଣ ସହର ଗାଁ ସବୁଥିରେ ପଶି ଯାଉଛି, ଯାହାଦ୍ୱାରା କ'ଣ ବନ୍ୟାର ପରିସ୍ଥିତି ଆସିଯାଉଛି, ବୁଝିପାରିଲେ? ତାକୁ ଆମେ ବନ୍ୟା ବୋଲି କହୁଛୁ ହେଲା। ତ ଜେନେରାଲି ଗୋଟେ କ'ଣ ହେଲା? ବର୍ଷା କିମ୍ବା କ'ଣ ହେଲା କ୍ଲାଉଡ୍ ବର୍ଷ୍ଟ ହେଲା। କ୍ଲାଉଡ୍ ବର୍ଷ୍ଟ ମତଲବ ଯୋଉ ସିମ୍ପଲି ଓଡ଼ିଆରେ କ'ଣ କହିଲେ ବାଦଲ ଫାଟିବା ହେଲା। ତ ବାଦଲ ଫାଟିବା ମତଲବ କ'ଣ ଦେଖ ବୋଲେ ହେଲା, ତ ଦେଖ ଯଦି ବର୍ଷା ଦିନେ ତୁମର ଖରା ଦିନେ କ'ଣ ହେଉଛି? ପାଣି ଏଭାପୋରେସନ୍ ହେଇକି ବାଷ୍ପ ହେଇକି କ'ଣ ହେଉଛି? ଯାଇକି ବାଦଲରେ ଜମା ହେଉଛି। ଆଉ ଥଣ୍ଡା କ'ଣ ହେଉଛି? ବର୍ଷା ଦିନ ସେଇଟା ବାଷ୍ପୀଭୂତ ହେଇକି ବର୍ଷା ହେଉଛି। ଯଦି ଗୋଟେ ଜାଗାରେ ସଡନଲି କ'ଣ ହେଉଛି? ବାଦଲ ଫାଟି ଯାଉଛି ଗୋଟେ ପର୍ଟିକୁଲାର ଜାଗାରେ ହେଲା, ଭାବିନେ ତୁମ ସିଚୁଏସନ୍ ଗୋଟେ ପର୍ଟିକୁଲାର ଜାଗାରେ ହେଲା ବାଦଲ ଫାଟିଗଲା, ତାହେଲେ ସେଇ ଜାଗାରେ କଣ୍ଟିନ୍ୟୁଅସଲି ବହୁତ ବର୍ଷା ଏକାଥରେ ପଡ଼ିବ, ନହେଲେ ବହୁତ ପାଣି ଗୋଟେ ଜାଗାରେ କଣ୍ଟିନ୍ୟୁଅସଲି ପଡ଼ିଯିବ ହେଲା। ତାହେଲେ ବହୁତ ପାଣି ଯଦି ପଡ଼ୁଛି, ବହୁତ ବର୍ଷା ଯଦି ହେଉଛି, ତାହେଲେ କ'ଣ ହେଇଯିବ? ତାକୁ ହିଁ ଆମେ କ'ଣ କହୁଛୁ? ତମର କ'ଣ ସଡନଲି ସେଇଠି କ'ଣ ହେଇଯିବ? ୱାଟର ଲେବୁଲ ବଢ଼ିଯିବ, ତାକୁ ଆମେ ବନ୍ୟା ବୋଲି କହୁଛୁ, ଠିକ୍ ଅଛି ହେଲା। ଏବେ ପ୍ରୋଟେକ୍ସନ୍ ଏଗେନଷ୍ଟ ଫ୍ଲଡ୍ ହେଲା। ତ ଯଦି ଗୋଟେ ଜାଗାରେ ବନ୍ୟା ହେଇଗଲା, ତ ତାକୁ ଆମେ ପ୍ରୋଟେକ୍ସନ୍ କ'ଣ କରିବା, ତାଠୁ ବଞ୍ଚିବା କେମିତି ହେଲା। ତ ଦେଖ, ଫ୍ଲଡ୍ କଜେସ୍ ବାଇ ବ୍ଲାଡ କ'ଣ ରହିଲା କ୍ଲାଉଡ୍ ବର୍ଷ୍ଟ ହେଲା, ବ୍ରେକିଂ ଦ ଡ୍ୟାମ୍ ହେଲା। ତ କ'ଣ ଅଛି? ବ୍ରେକିଂ ଅଫ୍ ଡ୍ୟାମ୍ କ'ଣ ରହିଲା, ସୁନାମିସ୍ ହେଲା, ଆର୍ କଲ୍ଡ ଫ୍ଲାସ୍ କ'ଣ ରହିଲା ଫ୍ଲଡ୍ସ ହେଲା, and this causes more damages, ଠିକ୍ ଅଛି। ଅଥରିଟି should keep ହେଲା I on the such କ'ଣ ହେଲା ସିଚୁଏସନ୍, ଇସ୍ୟୁ ୱାର୍ଣ୍ଣିଂ ହେଲା। ତ ଯଦି ଦେଖୁଛନ୍ତି ହେଲା, ତ ଯେତିକି ସବୁ ଆମର ଏଜେନ୍ସି ସବୁ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍ତି, ସେମାନେ ଦେଖୁଥିବେ ବନ୍ୟା ଯଦି ପାଣି ବର୍ଷା ଯଦି ହେଉଛି ତ ଲିମିଟ୍ରୁ ଅଧିକା କ୍ରସ୍ କରିଗଲାଣି କି ନାହିଁ। ଯଦି ବର୍ଷା ପାଣିର ଲିମିଟ୍ ଅଧିକା ହେଇଗଲା କି ସୁନାମି ସିଚୁଏସନ୍ ଆସିଗଲା ହେଲା, ତ ଏଇ ଟାଇପ୍ର ସିଚୁଏସନ୍ରେ ଗଭର୍ଣ୍ଣମେଣ୍ଟ କ'ଣ କରୁଥିବ? ମନିଟର କରୁଥିବ ଆଉ ଲୋକମାନଙ୍କୁ ସଚେତନ କରିବ କି ତମେ ଏଇସବୁ ଜାଗା ଛାଡ଼ିଦିଅ। ଜେନେରାଲି ଦେଖିବ ନଦୀ କୂଳ ଅଞ୍ଚଳକୁ କହନ୍ତି ଛାଡ଼ିକି ପଳେଇ ଯିବା ପାଇଁ, କାହିଁ ସେଇ ସବୁ ଜାଗାରେ ଅଧିକା କ'ଣ ହେଉଛି? ଇମ୍ପାକ୍ଟ ହୁଏ ହେଲା। ୱାର୍ଣ୍ଣିଂ ଇସ୍ୟୁ ହେଲା, ଇସ୍ୟୁ କରାହବ ୱାର୍ଣ୍ଣିଂ କି ତମେ ସବୁ ଜାଗା ଛାଡ଼ିକି ପଳାଅ ହେଲା, ସେଇ ଟାଇମ୍ରେ ନଦୀକୁ ଯାଅନି ହେଲା। If necessary plan କ'ଣ ହେଲା ଇଭାକୁଏସନ୍ ପିପୁଲ। ଯଦି ଲୋକ ଗୋଟେ ଜାଗାରେ କୋଉଠି ଲକ୍ ଅଟକି ଯାଇଛନ୍ତି ହେଲା, ଚାରିଆଡ଼େ ପାଣି ହେଇଯାଇଛି, ଲୋକ ଆଉ ଗାଁ ଛାଡ଼ିକି ଯାଇପାରୁନାହାନ୍ତି, ତ ଗଭର୍ଣ୍ଣମେଣ୍ଟ ଆସିବ, ତ NDRF team ଅଛି, ତ ସେମାନେ ତାଙ୍କୁ ନେଇକି ଅଲଗା ଜାଗାକୁ ପହଞ୍ଚେଇବେ, ସେଫ୍ ଜାଗାକୁ ପହଞ୍ଚେଇବେ ହେଲା। ତ ଯେତିକି ସବୁ କ'ଣ ଅଛି ଦେଖ, ଯେଉଁମାନେ କ'ଣ ଅଛି ଛାତ ଘର ଅଛି ତାଙ୍କର ଏତେ କିଛି ଅସୁବିଧା ନାହିଁ। ଯେଉଁମାନଙ୍କର କ'ଣ ଗରିବ ଲୋକମାନଙ୍କର ମାଟି ଘର ଅଛି, ତ ତାଙ୍କୁ ମଧ୍ୟ ନେଇକି ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବା, ତ ସେସବୁ କାମ ମଧ୍ୟ ଗଭର୍ଣ୍ଣମେଣ୍ଟର ରହୁଛି। Always floods are preceded by the ହେଲା ଟ୍ରିଟ୍ ପିରିୟଡ଼ ନୋନ୍ ଆଜ୍ ହେଲା treat period known as probability period ହେଲା। କ'ଣ କହୁଛି? ଅଲୱେଜ୍ ଫ୍ଲଡ୍ସ କ'ଣ ହେଲା? ଫ୍ଲଡ୍ସ ଆର୍ ହେଲା preceded by the treat period ହେଲା। ତ କିଛି ଡ୍ୟୁରେସନ୍ ଟାଇମ୍ ପାଇଁ ହୁଏ, ତ ସେ ଭାବରେ 15 ଦିନ 20 ଦିନ ପାଇଁ ପାଣି ଜମିକି ରହିଲା, ତ ସେତିକି ଯାଏଁ ଲୋକ କେମିତି ଖାଇବା ପିଇବା ପହଞ୍ଚେଇବା, କେମିତି ସୁରକ୍ଷିତ ଜାଗାରେ ରଖିବା, ତ ଏସବୁ କାମ ମଧ୍ୟ ଗଭର୍ଣ୍ଣମେଣ୍ଟ କରିବ, ଠିକ୍ ଅଛି। Next, artificial reservoir should be burst ହେଲା ୱିଥ୍ ହେଲା ସୁଇସାଇଡ୍ ହେଲା କ'ଣ କହିଲା କ'ଣ ରହିଲା ପିଲେ? Sluice gates and sand bag should be used to block the flow of water ହେଲା। ଯୋଉ କ'ଣ ଅଛି ରିଜର୍ଭାୟର ସବୁ ଅଛି, ରିଜର୍ଭାୟର ମତଲବ ଯୋଉ କ'ଣ ଅଛି ବନ୍ଧ ଅଛି ହେଲା, ତ ସେଗୁଡ଼ାକୁ ପ୍ରପରଲି ମନିଟର କରିବ ଯେମିତି ସେଗୁଡ଼ା ପ୍ରପରଲି ଠିକ୍ ଅଛି ନା ନାହିଁ ହେଲା। ସେ ଗେଟ୍ ପ୍ରପରଲି ଖୋଲା ହେଉଛି ନାହିଁ, ଯୋଉ ଡ୍ୟାମ୍ର ଗେଟ୍ ଅଛି ପ୍ରପରଲି ଖୋଲା ହେଉଛି ନା ନାହିଁ। ଯଦି ଡ୍ୟାମ୍ର ଗେଟ୍ ପ୍ରପରଲି ତାକୁ ମେଣ୍ଟେନ୍ ନ କରାଯିବ, ଡ୍ୟାମ୍କୁ ପ୍ରପରଲି ମେଣ୍ଟେନ୍ ନ କରାଯିବ, ତ ଡ୍ୟାମ୍ ଭାଙ୍ଗି ବି ଯାଇପାରେ। ଡ୍ୟାମ୍ ଯଦି ଭାଙ୍ଗିଗଲା ତାହେଲେ କ'ଣ ହେଇଯିବ? ବନ୍ୟା ସିଚୁଏସନ୍ ଆସିଯିବ ହେଲା। ତ ଯଦି ଦେଖୁଛ ନଦୀ ସାଇଡ଼ରେ କ'ଣ ପାଣି ଖାଇ ଖାଇ ଆସୁଛି, ତ ସେଠି କ'ଣ ଆମର ସ୍ୟାଣ୍ଡ ବ୍ୟାଗ୍ ସବୁ ୟୁଜ୍ କରାଯାଉ ହେଲା। ଲୋ ଗ୍ରାଉଣ୍ଡସ୍ ହେଲା, ଯୋଉଟା କ'ଣ ଅଛି ତଳିଆ ଅଞ୍ଚଳ ଗୁଡ଼ାକୁ ଲୋ ଗ୍ରାଉଣ୍ଡ କିମ୍ବା ଅଣ୍ଡରଗ୍ରାଉଣ୍ଡ ହେଲା, drainage should be create direct water ହେଲା, ଡାଇରେକ୍ଟ ଟୁ ଅଦର ପ୍ଲେସେସ୍ କ'ଣ ରହିଲା ରିଜର୍ଭାୟର୍ସ ହେଲା। ତ ଯଦି କ'ଣ ଅଛି ଡ୍ୟାମ୍, ଯୋଉ ସହରାଞ୍ଚଳରେ କ'ଣ ଥାଏ, କ'ଣ ଥାଏ ତୁମର ନାଳ ଯୋଉଗୁଡ଼ା ଥାଏ ହେଲା, ନାଳ ପ୍ରପରଲି ତାକୁ କ୍ୟୁର କରାଯାଉ, ଯେମିତି ନାଳ ସଫା ଥାଉ। ଯଦି ନାଳ ଜାମ୍ ହେଇଗଲା ତାହେଲେ କ'ଣ ହେଉଛି, ସେ ପାଣି ଗୁଡ଼ା କ'ଣ ଓଭରଫ୍ଲୋ ହେଇକି ସହର ଭିତରେ ଖେଳି ହେଇଯିବ, ତାକୁ ମଧ୍ୟ ପ୍ରପରଲି ଦେଖାଯାଉ। ଟ୍ରି should be plant, ତ ଗଛକୁ ପ୍ରପରଲି ହେଲା। ଦେଖ ଗଛ ଯଦି ରହୁଛି ତ ଗଛ କ'ଣ କରୁଛି, ତା ଚେର ଦ୍ୱାରା କ'ଣ ହଉଛି, ମାଟିକୁ ଧରିକି ରଖୁଛି, ଜାବୁଡ଼ିକି ରଖୁଛି ହେଲା। ଯଦି ଗଛ କାଟି ଦେଉଛ ତାହେଲେ କ'ଣ ହଉଛି, ମାଟି ଢିଲା ହେଇଯାଉଛି, ଯାହାଦ୍ୱାରା କ'ଣ ତୁମର କ'ଣ ବନ୍ୟା ହେଲେ କ'ଣ ମାଟି ବୋହି ହେଇକି ପଳଉଛି ହେଲା। ପ୍ଲାଣ୍ଟ ଇଚ୍ ହେଲା catchment area stop soil erosion ହେଲା, ସଏଲ୍ ଇରୋଜନକୁ ଷ୍ଟପ୍ କରିବାକୁ ପଡ଼ିବ ହେଲା। ସଏଲ୍ ଇରୋଜନ କ'ଣ ମାଟି ଧୋଇ ହେଇକି ପଳଉଛି ହେଲା, ତ ମାଟି ଧୋଇ ହେଇକି ପଳଉଛି ବନ୍ୟା ଦ୍ୱାରା, ତାକୁ ଅଟକେଇବା କେମିତି? ଗଛ ଲଗେଇବା ଦ୍ୱାରା, ବୁଝିପାରିଲ? ତ ଏଇସବୁ କ'ଣ ନେବା ଆମେ ପ୍ରୋଟେକ୍ସନ ନେବା କ'ଣ ବନ୍ୟା ଟାଇମ୍ରେ ହେଲା। ତ I Hope student ତୁମେ ଆରାମସେ ଭଲସେ ବୁଝିପାରୁଥିବ। ତ ସମସ୍ତଙ୍କୁ କହୁଛି ପିଲା, ଯେଉଁ ପିଲାମାନେ ବୁଝିପାରୁଛ ହେଲା, ତୁମେ ଯଦି କ୍ଲିୟରଲି ବୁଝିପାରୁଛ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବୁ ସାଙ୍ଗକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହୁଅନ୍ତୁ, ବୁଝିପାରିଲ? ଆଉ କିଛି ଯଦି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ ହେଲା। ତ thank you for watching student.